ଆପଣଙ୍କ ପରିଚୟ ଦେବେ ଆଜ୍ଞା?
ମୋ ନାଁ ସୌରଭ ସାହୁ, ମାନ୍ୟବର ମନ୍ତ୍ରୀ ରୀତା ସାହୁ ତାଙ୍କ ପୁଅ।
ଯାହା ଆପଣଙ୍କ ନାଁରେ ଅଭିଯୋଗ ଆଇছে, ଆପଣ ବିଜେପୁର NAC chairmanଙ୍କ ପୁଅ ଅପଚରଣ କରୁଛନ୍, କାଣା କହିବେ ଏ ବାବଦରେ?
ସେଇଟା ପୁରା ମିଥ୍ୟା ଅଭିଯୋଗ। ସେ ମିଥ୍ୟା ଅଭିଯୋଗ ମୋ ନାଁରେ ଦେଇକିରି ଏଫଆଇଆର୍ଟା ଦେଇଛନ୍ତି।
ପ୍ରକୃତ ଘଟଣା କାଣା?
ପ୍ରକୃତ ଘଟଣା ବେଲେ ମୋତେ ଭାଇସ୍ ଚେୟାରମ୍ୟାନ୍ ଫୋନ୍ କଲେ କି ଆସୁନ୍, ଝଗଡ଼ା ଝାଟି ଚାଲିଛି ବୋଲିକିରି। ତ ମୁଁ ଗଲି ସେଠିକୁ।
ମନ୍ତ୍ରୀ ରୀତା ସାହୁଙ୍କ ପୁଅ ସୌରଭ ସାହୁ ଏବଂ ତାଙ୍କର ସହଯୋଗୀମାନେ ମାଦକ ଦ୍ରବ୍ୟ ସେବନ କରି ଆସି ସେମାନଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ।
ଆଇସିକୁ ଫୋନ୍ ବି ମଧ୍ୟ ମୁଁ କରିଛି, ଆସନ୍ତୁ ଏଇଠି ତାମାନେ ମାରପିଟ ଏଇଟା ସେ ଝଗଡ଼ା ଝଗଡ଼ି ହେଇଛି ବୋଲିକିରି।
କେନ୍ଦ୍ରରେ ଆଉଟ୍ ବେଳେ ହୋଇଥିବା ହାତାହାତି ହେଉଛି ଏହାର।
ତାପରେ ସହେଲାରୁ କେତେଟା ପିଲା ଆସିଲେ ଆଉ ମାରପିଟ କରିଛନ୍ତି।
ଅଚାନକ ଆଟାକ୍ କଲେ।
ହଁ।
କହୁନ ସେଟା କାଣା ହେଇଛି ଯେ?
ଅଚାନକ ଆଟାକ୍ କରିଛନ୍ତି, ଆମର ଭାଇସ୍ ଚେୟାରମ୍ୟାନ୍କୁ ପିଟିଛନ୍ତି।
ଆଉ କାହା କାହା?
ଆମ ସେ ଏନ୍ଏସିର ଗୋଟେ ଆମ କାଉନସିଲରମାନଙ୍କୁ ପିଟିଛନ୍ତି। ଆମର ସେ ଏନ୍ଏସିର ପିଅନ୍ ବି ତାକୁ ବି ପିଟିଛନ୍ତି।
ତ ଆପଣ ବର୍ତ୍ତମାନ ଥାନାରେ ଅଛନ୍, କାଣା ଅଭିଯୋଗ କରିଛନ୍, କାଣା କହିବେ ଏଇ ବାବଦକୁ ନେଇ?
ସେଇଟା ଆମର ସେ ଭାଇସ୍ ଚେୟାରମ୍ୟାନ୍ ଆଉ ଯାହାକି ପିଟାପିଟି କରିଛନ୍ତି ସେମାନେ ଅଭିଯୋଗ ଦେଉଛନ୍ତି।
ଆପଣଙ୍କ ଉପରେ ଆଟାକ୍ ହେଇଛି?
ନାଇଁ।
ଆଚ୍ଛା, ଏଥିରେ କିଛି ସତ୍ୟତା, କୌଣସି ସାକ୍ଷୀ କିଛି ରହିଛି କି, ଯୋଉଟା କହୁଛନ୍ତି CCTV footage କଥା କହୁଛନ୍ତି, ସେମିତି କିଛି?
ସେଇଟା ସେ ଆହାର କେନ୍ଦ୍ରରେ ଅଛି, CCTV ତ ଲାଗିଛି, ସେଇଟା ଆପଣମାନେ ଯାଇକି ଚେକ୍ କରିପାରିବେ। ଆଉ ଏନ୍ଏସିରେ ବି, NAC ଅଫିସରେ ବି CCTV camera ଲାଗିଛି।
ଆଚ୍ଛା, ଚେୟାରମ୍ୟାନ୍ ଯେଉଁ ଅଭିଯୋଗ କରୁଛନ୍ତି ଆପଣଙ୍କ ବିରୁଦ୍ଧରେ ଯେ ସୌରଭ ସାହୁ ଏବଂ କିଛି ଗୁଣ୍ଡା, ମାନେ କିଛି ତାଙ୍କର ସମର୍ଥକ ସମସ୍ତେ ଆସିକରି ଇମିଡ଼ିଏଟ୍ ଆଟାକ୍ କଲେ ତାଙ୍କ ସହିତ, ତାକୁ ନେଇକି ଆପଣ କ'ଣ କହିବେ?
ସେଇଟା ପୁରା ମିଥ୍ୟା ଅଭିଯୋଗ ଆଜ୍ଞା।
ସେ ଯାହା ଅଭିଯୋଗ କରୁଛନ୍ତି କୁହନ୍ତୁ।
ସେ ଯେଉଁ କହୁଛନ୍ତି ଆମେ ତାମାନେ ତାଙ୍କୁ ଦୁର୍ବ୍ୟବହାର କଲୁ, ଶାଢ଼ୀ ଘିଚାଘିଚି କଲୁ, ସେଇଟା ପୁରା ମିଥ୍ୟା, ପୁରା ମିଥ୍ୟା।
ସେ କହୁଛନ୍ତି ବରପାଲିର ଲୋକ ଏଠି ବିଜେପୁର ଏନ୍ଏସିରେ କାହିଁକି ଆସିବେ ଆଉ କାହିଁକି ଏଠି ଇନଫ୍ଲୁଏନ୍ସ କରିବେ ବୋଲି ପୂର୍ବରୁ ବି ବହୁତ ଥର ଧମକ ଦେଇଛନ୍ତି ମୋତେ ବୋଲି ସେ ଅଭିଯୋଗ କରୁଛନ୍ତି।
ବିଜେପୁର ନିର୍ବାଚନ ମଣ୍ଡଳୀ ଆଜ୍ଞା ସବୁ ତାମାନେ ଆମ ନିଜ ପରିବାରର ଲୋକ। ଏଇଠି ଆମେ ସବୁ କାକା ଦାଦା ସେ ରିଲେସନରେ ସବୁ ଚାଲିଛି ଆମର।
ଏନ୍ଏସିରେ ଜବରଦସ୍ତି ଆସିକି ସେ ଇଣ୍ଟରଫେରେନ୍ସ କରୁଛନ୍ତି, ମନ୍ତ୍ରୀ ମୋତେ କହିଲେ ଚଳିବ, ତାଙ୍କ ପୁଅ ଅଛି ବୋଲି ସେ ଅଭିଯୋଗ କରୁଛନ୍ତି।
ନାଇଁ ସାର୍, ଏଇ ମ୍ୟାଟରଟା ଦେଖନ୍ତୁ, ମୋତେ ଭାଇସ୍ ଚେୟାରମ୍ୟାନ୍ ଫୋନ୍ କରିଥିଲେ ଆଉ ଝଗଡ଼ାର ତାମାନେ ଅଛି ଆଉ ତୁ ଟିକେ ଆସ କହିଲେ। ମୁଁ ଆସିକି ଆଇସିଙ୍କୁ ଫୋନ୍ କରିଛି।
ଆପଣ ପ୍ରଥମେ ଫୋନ୍ କରିଛନ୍ତି ନା ଡାଇରେକ୍ଟ ଯାଇଥିଲେ ସେଠି?
ମୁଁ ଯାଇକି ଫୋନ୍ କରିଛି ସାର୍। ତାମାନେ ସେ ଦେଖିଲି ସିଚୁଏସନ୍ଟା ଦେଖିକି ଜଷ୍ଟ ତାମାନେ ଆରାଇଭ୍ କଲି କି ମୁଁ ଫୋନ୍ କରିଛି।
ଏ ଘଟଣାକୁ ନେଇକି ଆପଣ କ'ଣ କହିବେ?
ଏଇଟା ତାମାନେ ବହୁତ ସଙ୍ଗୀନ ଅପରାଧ ମୋ ଉପରେ ଏଇଟା ଲଗାଯାଉଛି। ଅଭିଯୋଗଟା ବହୁତ ସଙ୍ଗୀନ ଆଉ ଏଇଟା ବିଲକୁଲ ଠିକ୍ କଥା ନୁହଁ।
ସୌରଭ ବାବୁ, କିଛି ଗୋଷ୍ଠୀ କନ୍ଦଳ ଆଗରୁ ବା ଯାହା ଆଭାସ ଆସୁଥିଲା, ସେମିତି କିଛି ଅଛି କି?
ଆଜ୍ଞା ଦେଖନ୍ତୁ, ଆମେ କଥାବାର୍ତ୍ତାରେ ଠିକ୍ ସମାଧାନ ଚାଲିଥିଲା। ସହେଲାର ପିଲାମାନେ ଯେଉଁ ଆସିକିରି ପିଟା ମରାଟା, ସେଇଟା ବହୁତ ଭୁଲ।
ସୋଲାର କେଉଁ ପିଲାମାନେ, କିଏ ଡାକିଥିଲା ତାକୁ?
କେତେ ଜଣ ଆସିଥିଲେ?
ସେଇଟା ନାଁ ମାନେ ଲେଖିଛନ୍ତି, ସେ ଯେଉଁ ଅଭିଯୋଗ ଲେଖିଛନ୍ତି ସେଇଠି ତାଙ୍କ ନାଁ ମାନେ ମେନସନ୍ କରାହେଇଛି।
କାହାର ପିଲାମାନେ ସେଇଟା ସୋଲାର ପିଲା ଯେଉଁ ଆସିଥିଲେ?
ସେ ନାଁ ମାନେ ଜଣେ କାହା।